ଗତକାଲି ବ୍ରହ୍ମପୁର ଗେଟ୍ ବଜାରଠାରେ ଆମ୍ ଆଦମୀ ପାର୍ଟିର ଏକ ବ୍ୟବସ୍ଥା ପରିବର୍ତ୍ତନ ଓ କରୋନା ଓ ଓମିକ୍ରନ୍ ସଚେତନତା ପଦଯାତ୍ରା କ୍ୟାମ୍ପେନିଂ ହୋଇଯାଇଛି। ଏ ପଦଯାତ୍ରାରେ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ଏହି ପଦଯାତ୍ରା ରାସ୍ତାଘାଟ, କ୍ୟାବିନ୍, କୃଷି, ବିଜୁଳି, ପାଣି, ଶୌଚାଳୟ, ଡ୍ରେନେଜ୍, ଶିକ୍ଷା, ହସ୍ପିଟାଲ, ଆବାସ ଯୋଜନା ଏହି ସବୁ କାର୍ଯ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଏଠିକାର ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହିସବୁ ଅସୁବିଧା ପରିବର୍ତ୍ତନ କରିବାକୁ ଏହି ପଦଯାତ୍ରା ହୋଇଛି ଏବଂ ଆଗାମୀ ଦିନରେ ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ବିଜୁଳି ଓ 20,000 ଲିଟର ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ମାଗଣାରେ ମିଳିପାରିବ, ତାହା ମଧ୍ୟ ପରିବର୍ତ୍ତନ କରାଯିବ। ଏବଂ ଏସବୁ ଅସୁବିଧାକୁ ସାମ୍ନାରେ ରଖି ଗତକାଲି ଆମ୍ ଆଦମି ପାର୍ଟି ବ୍ରହ୍ମପୁର ସ୍ଥିତ ପ୍ରତ୍ୟେକ ୱାର୍ଡ ବୁଲି ଲୋକମାନଙ୍କୁ ପରିବର୍ତ୍ତନର ବାର୍ତ୍ତା ବୁଝାଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ ବୋଲି ଗ୍ରାମବାସୀ ଏବଂ ସହରବାସୀ କହିଛନ୍ତି। ଏବଂ ସ୍ୱାସ୍ଥ୍ୟକୁ ନେଇ ଯେଉଁ ସବୁ ମିଛ ପ୍ରଚାର ଓ ମିଛ ପ୍ରତିଶ୍ରୁତି ଦେଇ କାର୍ଡ ବଣ୍ଟନ କରୁଛନ୍ତି, ଏହା ଏକ ପ୍ରକାର ତାତ୍ସଲ୍ୟ ରାଜନୀତି। ଏ ଶୋଭାଯାତ୍ରାରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଆବାହକ ସୁଭାଷ ରାଉତ, ବ୍ରହ୍ମପୁର ମ୍ୟୁନିସିପାଲିଟିର ସଭାପତି ଶ୍ରୀ ହରପ୍ରସାଦ, ମନୋଜ କୁମାର ପାଢ଼ୀ, ଗୌରାଙ୍ଗ ଦାସ, ରମେଶ ବେହେରା, ପ୍ରଶାନ୍ତ କୁମାର ନାୟକ, ଅଭିମନ୍ୟୁ ଦଳାଇ, ସୀତାଂଶୁ ପଣ୍ଡା, ମନୋଜ ବିଷୋଇ, ରାଜ୍ୟ ଯୁବ ଉପସଭାପତି ମନୋଜ କୁମାର ମିଶ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହା ପ୍ରତି ଘରେ ଘରେ କେଉଁଭଳି ଭାବେ ବ୍ୟବସ୍ଥା ପରିବର୍ତ୍ତନ ବାର୍ତ୍ତା ପହଞ୍ଚି ପାରିବ, ତାହା ବ୍ୟବସ୍ଥା ମଧ୍ୟ ହୋଇସାରିଛି ଏବଂ ଏକ ବ୍ୟବସ୍ଥା ପରିବର୍ତ୍ତନ ରଥ ମଧ୍ୟ ପ୍ରତି ପଞ୍ଚାୟତରେ ବୁଲିବ ବୋଲି ଏହି ବାର୍ତ୍ତା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟିର ସଭାପତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।